ବେଳେବେଳେ ଆମେ ଭଗବାନଙ୍କ ରାସ୍ତାକୁ ବୁଝିପାରିନଥାଉ। ମୁଁ ମୋ ଲାଇଫରେ ବହୁତ ଥର ଅନୁଭବ କରିଛି, ଭଗବାନ କେବେ ବି ଭକ୍ତମାନଙ୍କୁ ନିରାଶ କରନ୍ତିନି। ଆଉ ଯାହା ବି ହେଉଛି, ଏସବୁ ପଛରେ ସେ ଭଗବାନଙ୍କ ନିଶ୍ଚୟ କିଛି ଭଲ ଉଦ୍ଦେଶ୍ୟ ଅଛି।
ତମେ ତ ଠିକ୍ ଆନ୍ସର୍ ଦେଇଛ। ତମେ ଠିକ୍ ଆନ୍ସର୍ ଦେଇଥିବାରୁ ତମେ ଜିତି ଯାଉଛ 1 କରୋଡ଼। ହଁ, ଇଏ।
ଶୁଭ, କ'ଣ ହେଇଛି? କ'ଣ ହେଇଛି ମୋ ଆକାଂକ୍ଷାର? ସେ ତ ଘରୁ ଆସିଲା ବେଳେ ଠିକ୍ ଥିଲା।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ଜେଜେମା। ଆଜି ଦିହିପର ଭିତରେ ଆମ ଆକାଂକ୍ଷାଙ୍କର ସବୁ ରିପୋର୍ଟ ଆସିଯିବ, ଆଉ ରିପୋର୍ଟ ଦେଖି ଡକ୍ଟର ମେଡ଼ିସିନ ଦେଲେ ଆମ ଆକାଂକ୍ଷା ବି ପୁରା ଠିକ୍ ହେଇଯିବେ।
ସେ ରିପୋର୍ଟ ଯାହା ବି ଆସୁନା କାହିଁକି, କିନ୍ତୁ ମୁଁ ସତ କ'ଣ ଜାଣିଛି ଜେଜେମା।
ତୁ କୋଉ ସତ କଥା କହୁଛୁ ଅକ୍ଷୟ?
ଆମ ଆକାଂକ୍ଷା ଯେଉଁ ମେଣ୍ଟାଲ ହବାର ଆକ୍ଟିଂ କରୁଛି ନା, ଏସବୁ ସେ ଜାଣି ଶୁଣି କରୁଛି ଜେଜେମା। ଜେଜେମା, ଦିଲ୍ଲୀରୁ ମୁଁ ଆଡ଼ଭୋକେଟ୍ ଆଣିଥିଲି ଆକାଂକ୍ଷାର ବେଲ୍ କରିବା ପାଇଁ, ହେଲେ ଇଏ କୋର୍ଟରେ ଜାଣି ଶୁଣି ପାଗଳ ହବାର ଆକ୍ଟିଂ କଲା, କେସ୍କୁ ଆହୁରି କମ୍ପ୍ଲିକେଟେଡ୍ କରିଦେଲା। ଜେଜେମା, ଜେଜେମା, ଆକାଂକ୍ଷାକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ଏବେ ଆମ ପାଇଁ ଅସମ୍ଭବ, କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ।
ହଁ, ମୁଁ ନାଟକ କରୁଛି, କାହିଁକିନା ଜେଲରୁ ବାହାରିବା ପାଇଁ ଏଇଟା ହିଁ ଗୋଟିଏ ରାସ୍ତା। ଭାଇ, ଯୋଉ ଚାପ୍ଟର ମୁଁ ଷ୍ଟାର୍ଟ କରିଛି, ସେ ଚାପ୍ଟର the end ମୋତେ ହିଁ କରିବାକୁ ପଡ଼ିବ। ସେ ରିଚା ନିଜକୁ ବେଶୀ ଚାଲାକ ଭାବୁଛି ନା, ଗୋଟେ ଚାଲାକକୁ ଗୋଟେ ମେଣ୍ଟାଲ ହିଁ ହରେଇ ପାରିବ। ସେ ରିଚା ପାଇଁ ଯେଉଁମାନେ କାମ କରୁଛନ୍ତି, ମୁଁ ଆଗ ସେମାନଙ୍କ ଗଳା କାଟିବି। ତୁ ମୋ ପାଇଁ ଟେନସନ୍ ନେନି ଭାଇ, କାହିଁକିନା ମେଣ୍ଟାଲ ମାନଙ୍କୁ ଫାଶୀ ହୁଏନି।
ଦେଖିଲେ ଜେଜେମା, ଦେଖିଲେ ତ? ମୁଁ କହୁଥିଲି ନା ଏସବୁ ଇୟାର ନାଟକ ବୋଲି।
ଡକ୍ଟର, ଡକ୍ଟର, ସିଷ୍ଟର, ଏତେ ଲୋକ ମୋ ପାଖରେ କ'ଣ ପାଇଁ? ତାଙ୍କୁ ଶୀଘ୍ର ଏଠୁ ନେଇଯାଅ। ଯାଅ, ଯାଅ ଏଠୁ ସମସ୍ତେ। ଛାଡ଼, ଛାଡ଼ ମତେ, ଛାଡ଼। ସିଷ୍ଟର, ସେମାନଙ୍କୁ ଏଠୁ କୁହ ଯିବା ପାଇଁ। ଯାଅ ଏଠୁ।
ପ୍ଲିଜ୍, ପ୍ଲିଜ୍, ଆପଣମାନେ ଏଥର ବାହାରକୁ ଯାଆନ୍ତୁ। ପେସେଣ୍ଟର ରେଷ୍ଟ ନେବା ସମୟ ହେଲା। ପ୍ଲିଜ୍ ଯାଆନ୍ତୁ।